ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଏବେ ସକାଳର ହେଇଛି 10ଟା ଆଉ ଆମେ ଏଇଠି କରୁଛୁ କଛୁଆ ଘର ସଫା। ଦେଖନ୍ତୁ ତାର ଖୁରୁପାତି ଦେଖନ୍ତୁ ଟିକେ, କେତେ ଦୁଷ୍ଟ ହଉଛି। ତା ଘର ଏଇଠି ସଫା ହଉଛି ଆଉ ସେ କେତେ ଦୁଷ୍ଟ ହଉଛି ଦେଖନ୍ତୁ।
तो भाई का अच्छे से खेले बोलते,
ଏଇଠି ତାକୁ ସବୁଆଡେ ଚଢିବାର ଅଛି। ଦେଖନ୍ତୁ କେମିତି ଚଢୁଛି ଦେଖ।
तो भाई का बोलते।
ତା ଭାଇର ନା, ଦେଖନ୍ତୁ ସେ ସବୁ ଚଢିବ, ସବୁ ଚଢିକି ଭାଙ୍ଗିବ, ତାପରେ ଡେଇଁବ ସେଇଠୁ ଉପରକୁ। ଏଇଠି ତା ଘର ସଫା ହଉଛି, ଆକ୍ୱାରିୟମଟା। ଏଇଠି ତାର ଫଳ ସବୁ କେମିତି ବାହାରିଛି ଦେଖନ୍ତୁ।
मम्मी पापा सफा कर रहा है।
କୁଆଡ଼େ ସେ ପଶୁଛି। ଏଇଠି ଏଇଠି ବୁଲ, ଏଇଠି ବୁଲ ଦୁଷ୍ଟ। ଦେଖନ୍ତୁ କେମିତି ମୁହଁ ସେ ବାହାର କରିକି ଦେଖେଇବ ଦେଖନ୍ତୁ। କାଛୁ ନ ନ ମାମା କଥା ଶୁଣିବୁନି? ଆଁ ମାମା କଥା ଶୁଣିବୁନି?
उसको फेंक के आएगा ना, बाल्टी धो के थोड़ा सा अच्छा पानी लेके आना, अच्छा पानी थोड़ा सा।
ଦୁଷ୍ଟ ପିଲାଟା, ଦୁଷ୍ଟ ପିଲାଟା, ଦୁଷ୍ଟ ପିଲାଟା। ନୋ, ସେ ଏବେ ଗାଧେଇବ ଫ୍ରେଣ୍ଡସ୍, ଗାଧେଇବ, ଗାଧେଇକି ପୁଣି ସେ ତା ଘରକୁ ଯିବ। ତା ଆକ୍ୱାରିୟମଟା ସଫା ହଉଛି, ପୁରା ମଇଳା ହେଇଯାଇଥିଲା, ବହୁତ ଦିନ ହେଲାଣି ଟାଇମ୍ ମିଳୁନଥିଲା ସଫା କରିବା ପାଇଁ। ଏ ଦେଖନ୍ତୁ ସେ ବହି ଉପରେ ଚଢିବ ଆଉ ତାପରେ ଦେଖନ୍ତୁ ସେ ଏଇ ରାସ୍ତାରୁ ପୁଣି ସେ ଆସିବ ଉପରକୁ। ଦେଖ ଏ ଦେଖ ତା ଭାଇର ସେ ବୁକ୍ ଉପରେ ଚଢିକି ସେ ଏଇଠୁ ପୁଣି ଚଢିବ, ଏମିତି କରିକି ସେଇଠୁ ଯିବ ସେ।
तो भाई क्या बोल दे, तो भाई क्या बोल दे,
ଦେଖନ୍ତୁ ଏତେ ଦୁଷ୍ଟ, ଦେଖନ୍ତୁ ସେ ସେଇଠୁ ଯିବ, ତାପରେ ଏଇଠୁ ଖସିଯିବ। ମ୍ୟାଗୁ କାଛୁ
कितना साल हो गया
ଦି ବାବାରେ, ମୋ ଛୁଆ ପଡ଼ିବୁ ରେ ବାବା। ଦେଖ 4 ସାଲ, ଏ 4 ବର୍ଷର କଛୁଆ ଦେଖନ୍ତୁ।
उम्र कितना साल हो गया?
ତା ନାମ କଛୁ ଦେଇଛି, ତା ନାମ କଛୁ ଦେଇଛି, କଛୁ ଦେଇଛି, କଛୁ ଦେଇଛି। ଦେଖନ୍ତୁ ସେ ଏତେ ଦୁଷ୍ଟ। ଏଇଠି ସେ ଏଇଟା ହବ ତାର 4 ଥର, ସେ 4 ଥର ଚଢିଲାଣି ଦେଖନ୍ତୁ। ଏତେ ଦୁଷ୍ଟ ସେ ଦେଖନ୍ତୁ କୁଆଡ଼େ ସେ ଯିବାକୁ ଚାହୁଁଛି।
उसको भाई का बैग चाहिए।
ଅନଉଛି କଣ, ଅନଉଛି କଣ ଦୁଷ୍ଟ। ଆ ଆ ଆଲୁ ମୋ ଧନ, ଆଲୁ ମୋ ସୋନା, ଆଲୁ ମୋ ଗୁଗୁ। ଯା ତୁ ଇଆଡ଼େ ଯା, ଇଆଡ଼େ ବୁଲ, ସିଆଡ଼େ ବୁଲ। ଦେଖ ଟାଗିଗଲା, ଦେଖ ପୁଣି ଯିବ ସେଇଠି ଚଢ଼ିବ। ଦେଖ କି ବଦମାସ ପିଲାଟା ସେ। ଦେଖ ଯେମିତି ଚାଲ ଆକ୍ସନ ରିପ୍ଲେ। ଦେଖନ୍ତୁ ତ यहाँ पे ଏଇଠି ଚାଲିଛି ଆକ୍ୱାରିୟମ ସଫା। ତ ଆକ୍ୱାରିୟମ ସଫା ହେଲେ ତାକୁ ବସେଇବା ଘର ଭିତରେ। ଦେଖ କେତେ ଦୁଷ୍ଟ ହଉଛି। ଏଇଠୁ ପଡ଼ିଲେ ସେ କ'ଣ ତା ଗୋଡ଼ ହାତ ଭାଙ୍ଗିଯିବନି? ଦେଖନ୍ତୁ ପୁଣି ଚଢ଼ିକି ସେଇଠି ମତେ ଅନଉଛି, ସେଇଠି ଚଢ଼ିକି ମାନେ ମତେ ଅନେଇବ। ଦେଖ ଅନଉଛି କ'ଣ, ତାର ଖୁରୁପାତି ଦେଖୁଛନ୍ତି ତ? ଦେଖନ୍ତୁ ପୁଣି ଚଢ଼ିଲା ସେଇଠି।
और से क्या
ଏଇଟା କେତେ ଥର ହେଲା? 6-7 ଥର। ମୁଁ ଆପଣ 4 ଥର କହିଲି ନା, ଆପଣଙ୍କ ସାମ୍ନାରେ 3-3 ଥର ଗଲାଣି ସେ। ସେଇ ରାସ୍ତାରୁ ସେ ଯିବ, ଏଇଠୁ ଚଢ଼ିବ, ମୁଁ ତାକୁ ପ୍ରୋଟେକ୍ଟ କରିବି, ସେ ଚଢ଼ିବ।
लाइटर लाइटर गिरा देगा, वो खेल रहा है, लाइटर गिरा देगा।
ନ ନ ନ ଦେଖ ଦେଖନ୍ତୁ, ଦେଖନ୍ତୁ ବାହୁବଲି କେମିତି କରୁଛି। ଦେଖ ବାହୁବଲି, ବାହୁବଲି କେତେ ଦୁଷ୍ଟ ଦେଖନ୍ତୁ ଆପଣ ଖାଲି। ଚଢ଼ ମହେନ୍ଦ୍ର ବାହୁବଲି, ତାକୁ ଟିକେ ସପୋର୍ଟ କରିଦବା। ଚଢ଼ିଗଲେ ସାର୍, ବାହୁବଲି ଚଢ଼ିଗଲେ। ଅନଉଛୁ କଣ? ପୁଣି ତାକୁ ପ୍ରୋଟେକ୍ଟ ଦେବି। ଦେଖନ୍ତୁ ପଡ଼ି ଉଠି ସେ ଉପରୁ ଚଢ଼ିବ ମାନେ ଚଢ଼ିବ।
वो बैग को घसकर।
କେମିତି ସେ ହଉଛି। ମ୍ୟାଗି ଆଉ ଟେଡି ଠାରୁ ବି ଦୁଷ୍ଟ। ଟେଡି ଆମର ଦୁଷ୍ଟ ନୁହଁ, ବଟ୍ ମ୍ୟାଗି ଠାରୁ ବି ଦୁଷ୍ଟ ଏ ପିଲାଟା। ଦେଖନ୍ତୁ ଚାଲନ୍ତୁ ପୁଣି ଦିନର ଶୁରୁଆତ କରିବା। ତ ପ୍ରିୟା ଆସିଗଲାଣି, ପ୍ରିୟା ହାଇ ବୋଲ। ତ ପ୍ରିୟା ଆସିଗଲାଣି, ଏଠି ସଫା ହେଇଗଲା ଆମର ଆକ୍ୱାରିୟମଟା। ଏବେ ପାଣି ଫୁଲ୍ କରାହବ ଆକ୍ୱାରିୟମରେ। ଆଉ କାଲି ମୁଁ ଦେଖନ୍ତୁ ପୂଜା କରିଥିଲି ଯୋଉ, ସଫା କରିଦେବ ଏଇଠି ସବୁ। ଚାଲନ୍ତୁ ଦିନ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ କେମିତି ବର୍ଷା ହେଉଛି। ଏବେ ବାଜିଛି ସକାଳର 10:30, ବଟ୍ ଦେଖନ୍ତୁ କେମିତି ବର୍ଷା ହେଉଛି, କେମିତି ସନ୍ଧ୍ୟା ଟାଇପ୍ର ହେଇଯାଇଛି, ପୁରା ଅନ୍ଧାରିଆ। ଲଘୁଚାପ ହେଇଛି, ତ ଏମିତି ତ 2-3 ଦିନ ଏବେ ଚାଲିବ ପୁରା ବର୍ଷା ପାଗ। ବହୁତ ଜୋର ବର୍ଷା ହେଉଛି ବାହାରେ। ଆଉ ଦେଖନ୍ତୁ ଘରର ହାଲ ଦେଖନ୍ତୁ କେମିତି ହେଇକି ପଡ଼ିଛି। ଏସବୁ ସଫା କପଡ଼ା ମୁଁ ଚେୟାର ଉପରେ ରଖିଥିଲି, ଏବେ ଏଗୁଡ଼ା ସବୁକୁ ଫୋଲ୍ଡ କରିବି। ଆଉ ଏଇଠି ବିଛଣା ଆଗେ ଲଗେଇ ଦିଏ, ତାପରେ ଏପଟେ ଏଗୁଡ଼ା ସବୁ ସଫା କରିବି, ତାପରେ ସବୁ ମୁଁ କାମ କରିବି ଧୀରେ ଧୀରେ। ଯେଉଁ ପ୍ରିୟା ସଫା କରୁଛି, ଯେଉଁ ଝଡ଼ାଝଡ଼ି କରୁଛି, ଆଉ ମୁଁ ଆସିଗଲିଣି ଏଇଠି ଜୋତା ଷ୍ଟାଣ୍ଡକୁ। ଦେଖନ୍ତୁ ଜୋତା ଷ୍ଟାଣ୍ଡର କ'ଣ ଅବସ୍ଥା ହେଇଛି। ମୁଁ ସେଦିନ ଠିକ୍ କରିଥିଲି ନା, ଏବେ ଦେଖନ୍ତୁ ଭାଙ୍ଗି ଯାଇଛି ସିଆଡ଼ୁ। ଏଇଟା ଅନଲାଇନ୍ ମୁଁ ମଗେଇଥିଲି, କିନ୍ତୁ ଏଇଟା ବେକାର ପଡ଼ିଲା, ସବୁବେଳେ ବାହାରି ଯାଉଛି। ମ୍ୟାଗି ଟେଡି ଏଇଠି ଆସିକି ଖେଳୁଛନ୍ତି ନା, ତାଙ୍କ ଲାଞ୍ଜ ଲାଗି ଲାଗିକି ଏଇଟା ବାହାରି ଯାଉଛି। ତ ଏବେ ମୁଁ ତାକୁ ପୁଣି ଏବେ ମୋତେ ଜୁତାର ଯେଉଁ ଷ୍ଟାଣ୍ଡଟାକୁ ଠିକ୍ କଲେ, ପ୍ରିୟାର ମୋର ଠିକ୍ କଲୁ, ଜୁତା ଗୁଡ଼ା ବଢ଼ିଆରେ ରଖିଦେଲୁ। ଏବେ ଟିକେ ବର୍ଷାଟା କମିଛି, ଆଉ ମୁଁ ଯାଉଛି ଗାଧୋଇବା ପାଇଁ। ଗାଧେଇକି ଆସିକି ତ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ମୁଁ ଫ୍ରେଣ୍ଡସ୍ ରେଡ଼ି ହେଇଗଲିଣି ଗାଧେଇକି, ଜଷ୍ଟ ମୁଁ ଏବେ ଆସିଲି ଆଉ ରେଡ଼ି ହେଲି ଟିକେ ନାକୁ, ଆଉ ପୂଜା କରିଦେଇଛି, ଆସିଗଲିଣି। ଯାଉଛି ଏବେ ରୋଷେଇବାସ କରିବି, ବହୁତ ଲେଟ୍ ହେଇଯିବ ନହେଲେ। ଆଜି ତ ସାଧା ହିଁ କରିବି ଆଜି ବି। ଆଉ ଯାଉଛି ଏବେ ଦେଖିବା କ'ଣ ରୋଷେଇ କରିବି କ'ଣ ନାହିଁ, କିଛି ଏବେ ଯାଇ ଡିସାଇଡ଼୍ କରିନି କି ମୁଁ କ'ଣ ରୋଷେଇ କରିବି। ତା ପୂର୍ବରୁ ମୁଁ ହର୍ଷକୁ ଟିକେ ଦେଇଦିଏ କଦଳୀ ଆଉ ଆପେଲ୍ ଟିକେ କାଟିକି ଦେଇଦିଏ। ସେ ତାର ଅନଲାଇନ୍ କ୍ଲାସ୍ ଚାଲିଛି, ତ ମଝି ମଝିରେ କିଛି ଗୋଟେ ତ ଖାଇବ ନା, ତ ସେଇପାଇଁ ମୁଁ ଦେଇଦେଉଛି। ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। 2ଟା କଦଳୀ ଆଉ 2ଟା ଆପେଲ୍ କାଟିକି ହର୍ଷକୁ ଦେଇଦେଉଛି। ଆଗ ମୁଁ ଏଇଟା ଧୋଇକି ଆଣିଦେଉଛି, ତାପରେ ମୁଁ କାଟିବି। ତ ଫ୍ରେଣ୍ଡସ୍, ମୁଁ କାଟିକି ନେଇ ପଳେଇ ଆସିଛି। ଏଇଟା ମୁଁ ଟିକେ ଛଡ଼େଇ ଦିଏ ଜଲ୍ଦି ଜଲ୍ଦି। ତାର ରେଡ଼ି ହେଇଗଲା, ତ ଆସ ଦେଇଦେବା ତାକୁ। ହର୍ଷୁ ସେ ତାର ଅନଲାଇନ୍ କ୍ଲାସ୍ କରୁଛି। ନିଅ, ହାଇ କରିଦିଅ। ମତେ ଗୋଟେ ଆପେଲ୍ ଦେବ?
Yes.
ହଉ, ହଁ, ହାତଟା ସାନିଟାଇଜ୍ କରି ଖାଇବୁ। ତ ଏଇଠି ମ୍ୟାଗି ମୋ ସାଙ୍ଗରେ ଅଛି, ଟେଡି ହର୍ଷୁ ସାଙ୍ଗରେ। ଦେଖିବା କ'ଣ ରୋଷେଇବାସ କରିବି, ଲେଟ୍ ହେଇଗଲାଣି। ଡାଲି ଭାତ ଆଗ ବସେଇ ଦେଉଛି। ହର୍ଷୁର ଭିଡ଼ିଓଟା କେମିତି ଲାଗିଲା, ହର୍ଷୁ ଯେଉଁ ବ୍ଲଗିଂ କରିଥିଲା ସେଇଟା ଆପଣଙ୍କୁ କେମିତି ଲାଗିଲା ଆପଣ ନିଶ୍ଚୟ ଜଣେଇବେ ମୋତେ। ଆପଣ କମେଣ୍ଟ କେହି କଲେନି, ତ କମେଣ୍ଟ ଟିକେ କରନ୍ତୁ, ଭଲ ଲାଗିବ। ହର୍ଷକୁ ବି ଟିକେ ଭଲ ଲାଗିବ, ମୋତେ ବି ଟିକେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ହଳଦୀ ଲୁଣ ଦେଇକି ମୁଁ ଏବେ ବସେଇ ଦେଉଛି, ଯେଉଁ ଡାଲିଟା ବସେଇ ଦେଉଛି। ମୁଁ ଭାବୁଛି ସେଥିରେ ଆଳୁ ବି ପକେଇଦେବି, ଆଉ ଆଲୁ କା ଚୋଖା, ମାନେ ଆମର ଯେମିତି କହନ୍ତି ଆଲୁ ଭର୍ତ୍ତା, ଆଲୁ ଭର୍ତ୍ତା ବି ବନେଇନେବି। ଆଉ ଦେଖନ୍ତୁ ମୋର କେତେ ଲୁଗା ପଡ଼ିଛି ପୁଣି ଆଉଥରେ। ତ କଣ୍ଟିନ୍ୟୁସ୍ ବର୍ଷା ହେଉଛି, ତ ମୁଁ କ'ଣ କରିବି? ଏତେ ଏତେ ଲୁଗା ଡେଲି ଡେଲି ହେଉଛି ନା, କୋଉଠୁ ଆସୁଛି ମୁଁ ବି ନିଜେ ବି ଜାଣିପାରୁନି। ସୋ ଏବେ ୱାସିଂ ମେସିନ୍ରେ ପକେଇବି, ଦେଖିବା। ୱେଦର ତ ଖରାପ ଅଛି, ପୁରା ବର୍ଷା ହେଉଛି, ମୁଁ ଆପଣଙ୍କୁ ଯାହା ଦେଖେଇଲି। ତ ଲୁଗା ଶୁଖିବାର ହିଁ ନା ନେଉନି, ତ ଧୋଇକି କିଛି ଲାଭ ନାହିଁ। ତାଠୁ ଭଲ ଯେତେବେଳେ ଖରା ଟିକେ ହେବ ସେଇ ଟାଇମ୍ରେ ଦେଖିକି ଲୁଗାଟା ଧୋଇଲେ ଭଲ। ହଳଦୀ ଲୁଣ ଦେଇକି ପକେଇ ଦେଉଛି, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ଆପଣ ଭାବୁଥିବେ, ଦେଖନ୍ତୁ ମୋ ଚୁଟି ଦେଖନ୍ତୁ, ସେ ଯେଉଁ ସେଟ୍ କରିକି ଦେଇଥିଲା ନା, ତାପରେ ମୁଁ ଆଉ ସେଟ୍ ହିଁ କରିନି। ତ ଆଜି ଭାବୁଛି ମୁଁ ଟିକେ ସେଟ୍ କରିବି, ଟିକେ ଟାଇମ୍ ମିଳିଲେ ସେଟ୍ କରିବି। ଦେଖିବା, ସେଟ୍ କଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଏବେ ମୁଁ ବସେଇ ଦେଉଛି ହଳଦୀ ଲୁଣ ଦେଇକି, ଆଉ ଆଳୁ ଏଥିରେ ଟିକେ ଧୋଇକି ପକେଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏଇ ଆଳୁ ଗୁଡ଼ାକୁ ଛଡ଼େଇ ଦେଉଛି। ତ ଆଳୁ ଏତେ ବେକାର ଆଳୁ ସବୁ ଆସୁଛି ନା, କ'ଣ କହିବି। ତ ଫ୍ରେଣ୍ଡସ୍, ମୁଁ ଡାଲିଟା ବସେଇ ନେଲି। ଭାତଟା ମୁଁ ଲାଷ୍ଟରେ କରେ, କାରଣ ଗରମ ଗରମ ଟିକେ ଖାଇବାଟା ଭଲ ଲାଗେ ନା, ସେଥିପାଇଁ ଭାତଟା ମୁଁ ଲାଷ୍ଟ କରେ। ଆଉ ମୁଁ ଦେଖେ ପରିବାରେ କ'ଣ କ'ଣ ଅଛି, ଆଉ ମୁଁ ସେଇଟା ନେଇକି ଆସେ, ତାପରେ ମୁଁ କାଟିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୁଁ ଭେଣ୍ଡି ଧୋଇକି ନେଇ ଆସିଲିଣି, ଆଉ ମୁଁ ଭେଣ୍ଡିଟା କାଟି ନେବି, ଆଳୁ ଭର୍ତ୍ତା ଆଉ ଭେଣ୍ଡି ବନେଇ ନେବି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଭେଣ୍ଡି କାଟି ସାରିଲିଣି ଆଉ ପିଆଜ ବି କାଟି ସାରିଲିଣି। ଏଇଟା ହେଲା ଭେଣ୍ଡିରେ ପକେଇବି, ଏଇଟା ହେଲା ଡାଲି ଛୁଙ୍କିବି, ଆଉ ଏଇଟା ହେଲା ଆଳୁ ଭର୍ତ୍ତା ପାଇଁ। ତ ମୁଁ ପିଆଜ କାଟି ନେଇଛି। ଏବେ ମୁଁ ଭେଣ୍ଡି ପାଇଁ ଏମିତି କରିକି ଦେଖନ୍ତୁ ମଝିରୁ ଚିରା ଲଗେଇ ନେବି କଞ୍ଚା ଲଙ୍କାରୁ। କଞ୍ଚା ଲଙ୍କା ପକେଇକି ଦେଖିବେ ଫ୍ରେଣ୍ଡସ୍, ଭେଣ୍ଡିରେ କି ଟେଷ୍ଟି ଲାଗିବ। ଆପଣ ଥରେ ପକେଇକି ଦେଖିବେ ଏମିତି ମୁଁ ଯେମିତି ପକଉଛି, ଟିକେ ରାଗ ଲାଗିବ, ବଟ୍ ମୁଁ ବେଶୀ ଲଙ୍କା ପକଉନି, କାରଣ ହର୍ଷୁ ଜମା ଲଙ୍କା ଖାଇପାରେନି, ସେପାଇଁ। ନହେଲେ ଆପଣ ଯଦି ଲଙ୍କା ଖାଉଛନ୍ତି, ରାଗ ଟିକେ ଖାଇ ଜାଣିଛନ୍ତି ମାନେ ସେମିତି ଭଲ ଲାଗେ, ତ ଆପଣ ବହୁତ ଲଙ୍କା ପକାନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏଇଟା ମୁଁ ଭେଣ୍ଡିରେ ପକେଇବି। ଫ୍ରେଣ୍ଡସ୍, ମୁଁ ଡାଲିକୁ ଛୁଙ୍କିବି, କିନ୍ତୁ ପରେ ଛୁଙ୍କିବି, ଯେମିତି ଭାତ ଜଲ୍ଦି ମାନେ ଲେଟ୍ କରିବି ନା ଗରମ ଗରମ ଖାଇବା ପାଇଁ, ସେମିତି ମୁଁ ଡାଲିଟାକୁ ବି ଗରମ ଗରମ ହିଁ ଛୁଙ୍କେ, ମୋତେ ବହୁତ ଭଲ ଲାଗେ। ସୋ ଆକୁ କରିଦେବି ସାଇଡ୍।
ତ ଫ୍ରେଣ୍ଡସ୍, ଆଗେ ମୁଁ ଭେଣ୍ଡିଟା ଭାଜି ନେବି, ତାପରେ ମୁଁ ସେଇଥିରୁ ଆଳୁ ବାହାର କରିକି ଏଇଟା ସିଟି ଛାଡ଼ିନି ଦେଖନ୍ତୁ, ସେଇଥିରୁ ଆଳୁଟା ବାହାର କରିକି ଭର୍ତ୍ତା ବନେଇବି। ଦେନ୍ ମୁଁ ଡାଲି ଛଙ୍କିବି ଆଉ ତା ସାଙ୍ଗରେ ମୁଁ ଭାତ ବି ବସେଇ ନେବି। ସୋ ମୋର କାମଟା କମ୍ପ୍ଲିଟ୍ ହେଇଯିବ ରୋଷେଇର ଆଜିର। ସୋ ଯାଇକି ତାପରେ ମୁଁ ଦେଖେ, ମୁଁ ଯଦି ଚୁଟି ପାଇଁ ଟାଇମ୍ ହେଲା ତାହେଲେ ଚୁଟିଟା ସେଟ୍ କରିବି। ଜମା ଭଲ ଲାଗୁନି ଦେଖନ୍ତୁ। ଏଇଟା କରିବା ପୂର୍ବରୁ ମୁଁ ଟିକେ ଚୁଟି ଗୁଡ଼ା ପୁରା ଉପରେ ଉପରେ ବାନ୍ଧିଦିଏ, କାରଣ ମୋତେ ରୋଷେଇ ଘରେ ଆପଣ ତ ଜାଣିଛନ୍ତି ମୋତେ କେତେ ଗରମ ଲାଗେ। ତ ସେଇପାଇଁ ମୁଁ ଚୁଟି ବାନ୍ଧିକି ଆସୁଛି ଜଷ୍ଟ 2 ମିନିଟ୍। ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ଉପରେ ଚୁଟି ବାନ୍ଧିକି ପଳେଇ ଆସିଲିଣି ଆଉ ତେଲ ବି ଗରମ ହେଇଗଲାଣି। ମୁଁ ଏଥିରେ ଫୁଟଣ ପକେଇବି, ଫୁଟଣ ନୁହଁ ସରି, ସୋରିଷ ପକେଇବି। ପକେଇଲା ପରେ ମୁଁ ଏଥିରେ ଯୋଉ ପିଆଜ ଆଉ ଲଙ୍କାଟା ପକେଇଦେବି। ମାନେ ଏତେ ଭାଜିବାର ନାହିଁ, ଆଉ ଭେଣ୍ଡି ସାଙ୍ଗରେ ସେମିତି ବି ସେଇଟା ଭଜା ହେବ। ତ ମୁଁ ସାଙ୍ଗେ ସାଙ୍ଗେ ଏଥିରେ ଭେଣ୍ଡିଟା ପକେଇ ନେବି। ଦେଖନ୍ତୁ କେତେ ମଜା ଆସିବ ଭେଣ୍ଡିଟା, ରାଗ ରାଗ ଭେଣ୍ଡି। ଆକୁ ରୁଟି ପରାଠା ସାଙ୍ଗରେ ବି ଖାଇ ହବ, ବଟ୍ ଆମେ ତ ରାଇସ୍ ସାଙ୍ଗରେ ଖାଇବୁ ଭଜା। ତ ଆକୁ ମୁଁ ଏମିତି ମଝି ମଝିରେ ମଝି ମଝିରେ ଚଲଉଥିବି ଯେ ଧୀରେ ଧୀରେ ଭେଣ୍ଡିଟା ହଉଥିବ। ଦେଖନ୍ତୁ ପିଆଜ ଗୁଡ଼ା କେମିତି ହେଇଛି, ମୁଁ ଆପଣଙ୍କ ପାଖରୁ ଦେଖାଉଛି। ଏଇ ଯୋଉ ପିଆଜ ଗୁଡ଼ା ଏମିତି କଞ୍ଚା କଞ୍ଚା ଆପଣ ଦେଖୁଛନ୍ତି ନା ଫ୍ରେଣ୍ଡସ୍, ଏଇ କଞ୍ଚା କଞ୍ଚା ପିଆଜ ସେମିତି ରହିବନି, ପୁରା ଲାଲ ହେଇଯିବ, ବଢିଆ ଲାଗିବ। ସିମ୍ କରିକି ସେଟାକୁ ଘୋଡ଼େଇ ଦେବା, ଗ୍ୟାସଟାକୁ ସିମ୍ କରିନେବା। ତ ଫ୍ରେଣ୍ଡସ୍, ଆମେ ମଝି ମଝିରେ ଖୋଲିକି ଦେଖିବା ଲାଗିବନି ଯେମିତି। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଗୁଡ଼ା କେମିତି ଲାଲ ଲାଲ ହେଇ ଆସିଲାଣି ଦେଖନ୍ତୁ। ତ ସେଥିପାଇଁ ଟିକେ ସଟେ କରିକି ପିଆଜକୁ ପକେଇବେ, ବେଶୀ ଭାଜିବେନି। ଆମର ଯେମିତି ଯେମିତି ଭେଣ୍ଡି ଭଜା ହଉଥିବ ସେମିତି ସେମିତି ଆମର ପିଆଜ ଆଉ ଲଙ୍କା ବି ଭଜା ହଉଥିବ। ଆମେ ଆଉ ଥରେ ଆକୁ ଘୋଡ଼େଇ ନେବା। ତ ଫ୍ରେଣ୍ଡସ୍, ଇଆଡ଼େ ଡାଲିଟା ହେଇଗଲାଣି ଆଉ ମୁଁ ଆଳୁ ଗୁଡ଼ା କାଢ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ହେଇଯାଇଛି। ଦେଖନ୍ତୁ ଆଳୁ ଗୁଡ଼ାକୁ ଥଣ୍ଡା କରିବା ପାଇଁ ମୁଁ ରଖିନେବି। ଥଣ୍ଡା ହେଇଗଲା ପରେ ମୁଁ ଆକୁ ମ୍ୟାଶ କରିବି। ମୁଁ ପୁଣି ଆଉ ଥରେ ଢାକଣଟାକୁ ଖୋଲି ଦଉଛି, ନହେଲେ ଭେଣ୍ଡି ଆମର ଭାଙ୍ଗିଯିବ ବେଶୀ ଢାକିକି କଲେ। ତ ଆମେ 2 ଥର ଢାକିଲେ ଟିକେ ଟିକେ କରିକି 5 ମିନିଟ୍ 5 ମିନିଟ୍। ତ ଏବେ ଆମେ ଖାଲି ଆକୁ ଭାଜିବା। ଏମିତି ଏମିତି କରିକି ରଖିଦିଅନ୍ତୁ, ଯେତେବେଳେ ତଳୁ ଟିକେ ଲାଲ ହେଇ ଆସିବ ଗୋଟେ ମିନିଟ୍ ଗୋଟେ ମିନିଟ୍ରେ ଆପଣ ଆକୁ ଘାଣ୍ଟୁଥିବେ। ତ ଏଇଟା ଦେଖିବେ, ଆକୁ ଫାଇନାଲ ମୁଁ ଆପଣଙ୍କୁ ଦେଖେଇବି କେମିତି ହବ। ଫ୍ରେଣ୍ଡସ୍, ମୁଁ ଇଆଡ଼େ ଅଦା ରସୁଣ ଛଡ଼େଇ ଦଉଛି। ଅଦା ରସୁଣ ଛଡ଼େଇକି ମୁଁ ଡାଲିଟା ଛୁଙ୍କିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ ଭେଣ୍ଡିର କେତେ ସୁନ୍ଦର କଲର ଆସିଗଲାଣି। ଆକୁ ଆମେ ଏମିତି ଭାଜିବା। ଯଦି ଆମେ ବେଶୀ ଘୋଡ଼େଇ ଦେଇଥାନ୍ତେ ତାହେଲେ ପୁରା ଏ ଯୋଉ ଭେଣ୍ଡି ଗୁଡ଼ା ପୁରା ଭାଙ୍ଗି ଯାଇଥାନ୍ତା। ଏ ଦେଖନ୍ତୁ ଏ ଟାୱେଲଟା, ମୁଁ ହେଲି ଗୋଟେ ରୋଷେଇଆ, ସତ କଥା, ଘରର ମୁଁ ଗୋଟେ ରୋଷେଇଆ ନା, ତ ଏଇଟା ନେଇଛି। ଏତେ ଝାଳ ହଉଛି ନା ଫ୍ରେଣ୍ଡସ୍, ଦେଖନ୍ତୁ ଦେଖନ୍ତୁ ଏତେ ଝାଳ ନା, ମୁଁ ଏବେ ଗାଧେଇକି ଆସିଛି ଅଧଘଣ୍ଟା ଘଣ୍ଟା ହେଲାଣି, ମୁଁ ପୁରା ଝାଳରେ ବୁଡ଼ି ସାରିଲିଣି। ପୁରା ଦେଖନ୍ତୁ ଓଦା ଓଦା ଚାରିଆଡ଼େ ଓଦା। ତ ମୁଁ ବନିବି ରୋଷେଇଆ। ତ କଣ କରିବା ଫ୍ରେଣ୍ଡସ୍, ଗରମ ତ ଲାଗୁଛି, ବର୍ଷା ହଉଛି ବାହାରେ, ବଟ୍ ଗରମ ବହୁତ ହଉଛି, କି କଣ ହବ କେଜାଣି। ତ ଚାଲନ୍ତୁ ମୋର ଯୋଉ ଭେଣ୍ଡିର ଦେଖନ୍ତୁ ଆପଣ, ତାପରେ ମୁଁ ଆପଣଙ୍କୁ ଦେଖେଇବି ଆଳୁ ଭର୍ତ୍ତା। ଦେନ୍ ମୁଁ ନାଇଁ, ତାପରେ ମୁଁ ଡାଲି ଛୁଙ୍କି ନେବି ଆଉ ତାପରେ ମୁଁ ଆଳୁ ଭର୍ତ୍ତା ବନେଇବି। ଦେଖନ୍ତୁ ଭେଣ୍ଡିଟା ହେଇଗଲା ଆଉ ଆମେ ଏବେ ଯୋଉ ଡାଲିଟା ଛୁଙ୍କିବା। ଫ୍ରେଣ୍ଡସ୍ ଦେଖନ୍ତୁ ହର୍ଷୁର ଏବେ କ୍ଲାସ୍ ସରିଲା।
ହାଏ।
କଣ କହିଦିଅ, ତମ କ୍ଲାସ୍ ଆଜି କେମିତି ହେଲା?
ବହୁତ ଘଟିଆ ଗଲା।
କାହିଁକି
ହୁଁ, ସାର୍ ବୋର୍ କରିଥିଲେ।
10th କ୍ଲାସ୍ରେ ଥାଇକି କହୁଛି ବୋର୍ କରିଥିଲେ ସାର୍। ହଉ ଯାଅ, ତମେ କିଛି ଚେଞ୍ଜ ଫେଞ୍ଜ କର, ଗାଧା ଫାଧା ରେଡି ହୁଅ, ହେଲା, ଫ୍ରେଶ୍ ହେଇକି ଆସ ସ୍କ୍ରିନ୍କୁ। ଓକେ, ତ ଆଜି ମୁଁ ରୋଷେଇଆ ବନିଥିଲି, ଆକୁ ମୁଁ ଦେଖେଇବି ସେ ଭିଡ଼ିଓଟା। ମୁଁ ଆଜି ରୋଷେଇଆ ବନିଥିଲି ଏମିତି କରିକି। ଏଇ ଯୋଉ ଟାୱେଲଟା ଗରମ ଲାଗୁଛି ନା, ଝାଳ ହଉଛି।
ଏଟା କଣ କରୁଥିଲୁ ତୁ?
ରୋଷେଇଆ।
रसोड़े में काम करते हो? ये तो रसोड़े में काम करते हैं ये सब।
रसोड़े में कौन था भाई? रसोड़े में मेरी मॉम थी, और कौन था?
हाँ।
ତ ଏମିତି ପକେଇଥିଲି ମୁଁ ଆଜି ପୁରା, ମାନେ ସେ ଯୋଉ ଖାଇବା ଯୋଉ ବନାନ୍ତିନି ସେଇଭଳିଆ ଦେଖାଯାଉଛି।
हाँ।
ତ ମୁଁ ସେଇ କଥା ମାନେ ମନେ ପଡ଼ିଗଲା। ଆଉ ତ ଫ୍ରେଣ୍ଡସ୍ ବହୁତ ମଜା ହେଇଗଲା।
हम्म।
ଏବେ ମୁଁ ଡାଲି ଛଙ୍କିବି, ତ ଆପଣ ଦେଖନ୍ତୁ ମୁଁ ଡାଲି ଛଙ୍କିବି। ବାଇ କରିଦିଅ, କଣ କହିବାକୁ ଚାହୁଁଥିଲୁ?
मामा रसोड़े, बाय। रसोड़े से जल्दी आ जाना।
ଦେନ୍ ମୁଁ ଏଥିରେ ଟିକେ ତେଲ ପକେଇବି। ଏଠି ଅଦା ରସୁଣକୁ ମୁଁ ଅଦାକୁ ପୁରା ଇଏ କରିନେଇଛି, ଯୋଉ କୁଚୁମ୍ବର ଟାଇପର ଯୋଉ କରନ୍ତିନି, କଣ ତା କହନ୍ତି ଭୁଲିଗଲି। ଆଉ ରସୁଣକୁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି। ଏବେ ମୁଁ ପିଆଜକୁ ବି କାଟି ନେବି ଟିକେ ଟିକେ କରିକି ପତଲା ପତଲା ସ୍ଲାଇସ୍ରେ। ଯେତେ ପତଲା କାଟିବେ ସେତେ ବଢ଼ିଆ ଛୁଙ୍କ ଆସିବ। ଗରମ ହେଇ ଆସିଲାଣି, ମୁଁ ଏଥିରେ ସୋରିଷ ପକେଇଦେବି, ରସୁଣ ପକେଇଦେବି, ପୁଣି ଲାଲ କରାହବ, ଅଦା ପକେଇଦେବି। ଅଦା ପକେଇ ସାରିଲା ପରେ ମୁଁ ଏଥିରେ ପିଆଜ ସ୍ଲାଇସ୍ କରି କାଟିଛି, ଆଉ ଟିକେ ଗୋଟେ କାଟି ଦଉଛି। ଏ ଦେଖନ୍ତୁ ପିଆଜକୁ ପକେଇ ନେବି, ଚିରା ଲଗେଇକି ଏଥିରେ ପକେଇ ନେବି। ଆଉ ଯୋଉଗୁଡ଼ା ହେଇନି ମୁଁ ସେଗୁଡ଼ାକୁ ମଝିକୁ ନେଇ ଆସୁଛି, ଏମିତି ମଝିକୁ ତେଲରେ ନେଇ ଆସୁଛି, ତ ସେଇଟା ବି ହେଇଯିବ। ଫ୍ରେଣ୍ଡସ୍, ଏମିତି ଥରେ କରିକି ଦେଖନ୍ତୁ ଡାଲି ଛୁଙ୍କ ତ ଆପଣଙ୍କୁ କେମିତି ଲାଗିବ ମୋତେ କହିବେ ଖାଲି। ଆପଣମାନେ ତ କେହି ବି ମେସେଜ କରିନାହାନ୍ତି, କିଛି କମେଣ୍ଟସ୍ କରିନାହାନ୍ତି। କମେଣ୍ଟସ୍ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ବି ଦେବି। ଆଉ ମୋର ମେସେଞ୍ଜରରେ ତ ମୋର କମେଣ୍ଟସ୍ ଯାଉନି ଜମା, କମେଣ୍ଟସ୍ ଆସୁଛି ବଟ୍ ଯାଉନି। ଆଉ ଗୋଟେ ଫେସବୁକ୍ର ମୋର ଯୋଉ ଇଏ କମେଣ୍ଟ ବକ୍ସଟା ଅଛି, ମୋର ଯୋଉ ମେସେଞ୍ଜର ଅଛି, କ'ଣ ହେଇଛି କି ଜାଣି ଲଗଇନ୍ ହିଁ ହେଉନି। ତ ସେଇଠି ବି ମୁଁ କିଛି ରିପ୍ଲାଏ ବଗେରା କିଛି ଦେଇପାରୁନି। ତ ଫ୍ରେଣ୍ଡସ୍, ମୋତେ ୟୁଟ୍ୟୁବରେ ମେସେଜ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚିନ୍ତ ଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ କି ସୁନ୍ଦର ଭଜା ହେଇଗଲାଣି। ଆଉ ମୁଁ ଏଇ ଡାଲିଟାକୁ ଇଆଡ଼େ ନେଇ ଆସିବି, ମୁଁ ଏଇ ଛୁଙ୍କଟାକୁ ଏଥିରେ ପକେଇନେବି, ପାଣି ପକେଇବି। ଏ ଦେଖନ୍ତୁ, ଏଥିରେ ଟମାଟର ଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା ଫ୍ରେଣ୍ଡସ୍। ଡାଲିର ଟେକ୍ସଚର ଦେଖନ୍ତୁ। ତ ମୁଁ ଆକୁ ଏବେ ଡାଲିକୁ 5ରୁ 10 ମିନିଟ୍ ମୁଁ ଆକୁ ଫୁଟେଇବି, ବଟ୍ ଇଆଡ଼େ ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ବଢ଼ିଆରେ ଲାଲ ହେଇଗଲାଣି ପିଆଜ ଗୁଡ଼ା। ଆଳୁକୁ ପୁରା ମ୍ୟାଶ କରିଦେଇଛି ଯୋଉ ଲୁଣ ପକେଇକି। ଦେନ୍ ମୁଁ ଏଗୁଡ଼ା ତ ଫ୍ରେଣ୍ଡସ୍ ଭାତଟା ବସେଇ ନେଲି, ମୋର ସବୁ ହେଇଗଲା। ଆଉ ଯାହା ଖାଇଲା ବେଳକୁ ସାଲାଡ଼ ବଗେରା କାଟିବି। ଆଉ ଦେଖିବା ହର୍ଷୁ କ'ଣ କରୁଛି। ବାପରେ, ଇଏ ତ ଅନ୍ଧାର କରିକି ପୁରା ବସିଛି। ମୁଁ ତାର ଟିକେ ଅନଲାଇନ୍ ସରିଲେ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଝାଳ ଖାଲି ଦେଖୁଛନ୍ତି ତ, ମାନେ ଚକଚକ ହେଉଛି ଫେସ୍ରେ, ଏତେ ଗରମ ହେଉଛି ଭାବନ୍ତୁ। ଦେଖନ୍ତୁ ଖାଲି ଝାଳ। ତ ଏଇଠି ହର୍ଷୁ, ପାଣ୍ଡା ଆଉ ମୋର ଟେଡୁ ବହୁତ ମନ ଦୁଃଖ କରି ବସିଛି କାହିଁକି ଜାଣି, ଆଉ ମୋର ମ୍ୟାଗୁ। ତ ଏବେ ମୁଁ ତାଙ୍କୁ ବି ଖାଇବାକୁ ଦେଇଦେବି। ଆଉ ମୁଁ କ'ଣ ବନେଇଲି, ମୁଁ ଯେଉଁ ଥାଳି ସଜେଇବି, ତାପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ବନେଇଲି। ଆଉ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବି, ଆଉ ଗୋଟେ ଭିଡ଼ିଓ ମୁଁ ଏଇଠୁ ଷ୍ଟାର୍ଟ କରିବି, କାରଣ ବହୁତ ଲମ୍ବା ପୁଣି ଭିଡ଼ିଓ ହେଇଯାଉଛି ନା, ତାକୁ ଏଡ଼ିଟ୍ କରୁଛି, ପୁଣି ଆପଣଙ୍କୁ ବି ବୋର୍ ଲାଗୁଥିବ ଲମ୍ବା ଭିଡ଼ିଓ ଦେଖିବା ପାଇଁ। ଆପଣମାନେ କମେଣ୍ଟ କରନ୍ତୁ କି ଆପଣଙ୍କୁ ଲମ୍ବା ଭିଡ଼ିଓ ଦେଖିବାକୁ ଭଲ ଲାଗେ କି ସର୍ଟ ଭିଡ଼ିଓ ଦେଖିବାକୁ ଭଲ ଲାଗେ, ତ ସେଇ ଅନୁସାରେ ମୁଁ ବନେଇବି। ନାଇଁ, ଏବେ ମୁଁ ସକାଳ ଠାରୁ ଖରାବେଳର ଦେଖେଇଲି, ନୁନ୍ର ଦେଖେଇଲି, ଏବେ ନୁନ୍ ମୁଁ ରାତି ଯାଇ ବ୍ଲଗ୍ଟା ବନେଇବି। ସୋ ମୁଁ ରଖୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।